ଆମ ରାଜ୍ୟରେ ବର୍ଷକୁ କେତେ ବାଇସାଇକେଲ ଦରକାର ପଡ଼ୁଛି? କିନ୍ତୁ ଦୁଇ ଚକିଆ ସାଇକେଲ ଛୋଟ ଛୁଆଙ୍କ ଠାରୁ ସ୍କୁଲରେ ଦିଆଯାଉଥିବା ପିଲାଙ୍କ ପର୍ଯ୍ୟନ୍ତ କେତେ କରି ହେଇଛି, ଆପଣ ତାକୁ ଆସେସ୍ କରିଛନ୍ତି କେବେ?
ନାଇଁ, ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ତ ଅତ୍ୟନ୍ତ କଠିନ, କିନ୍ତୁ ଆମର ରାଜ୍ୟରେ ବାଇସାଇକେଲ ତିଆରି କରିବା ପାଇଁ ମଧ୍ୟ ଆମେ ବର୍ତ୍ତମାନ ଚିନ୍ତା କରିଛୁ। ବାଇସାଇକେଲ ନୁହଁ, ବାଇସାଇକେଲଠୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ, ଯେମିତି ହାଲ ଯେମିତି ରହିଛି ଆମର ସୁନାବେଡ଼ାରେ, ତାକୁ ମଧ୍ୟ କେମିତି ତାର ଛୋଟ ଛୋଟ ସୂକ୍ଷ୍ମ ଜିନିଷ ଆମର MSME ମାନେ ଯୋଗାଇ ଦେବେ ଡାଉନ ଷ୍ଟ୍ରିମ୍ରେ।
ମୋର ସ୍ପେସିଫିକ୍ ପ୍ରଶ୍ନ ଥିଲା, ଆଗ ଆପଣ ଆସେସ୍ କରିଥାନ୍ତେ ମାର୍କେଟର ଡିମାଣ୍ଡ କେତେ। ସେ ଡିମାଣ୍ଡ ଯେଉଁମାନେ କରିନାହାନ୍ତି, ଆଉ ଯାହା କେତେ କହିବେ ତାହା କେବଳ ଗୋଟାଏ ପବନରେ ଚାଲିଗଲା ଭଳିଆ ଚାଲିଯିବ। ଆଗ ମାର୍କେଟର ଡିମାଣ୍ଡଟା କଲେ ତାହେଲେ ଆପଣ କମ୍ପିଟିସନ ଭିତରକୁ ଲୋକଙ୍କୁ ଆଣିବେ।
ନାଇଁ, ଆମେ ଆପଣଙ୍କୁ ମୁଁ କହିବାକୁ ଚାହେଁ, ଆମେ ମାର୍କେଟର ଡିମାଣ୍ଡ 14ଟା 314 ବ୍ଲକରେ କ'ଣ ଡିମାଣ୍ଡ ଅଛି ମଧ୍ୟ ଆମେ ବର୍ତ୍ତମାନ ରିଭ୍ୟୁ କରିଛୁ। ରହିପାରିବ।
ମନ୍ତ୍ରୀ ଦୁଇଟି ଗାଈ ଆଣିଛନ୍ତି ଆନ୍ଧ୍ରପ୍ରଦେଶରୁ, ସେ ଗାଈ ଦୁଇଟି ଭାରି ଭିଜୁଆଲ ମୁଁ ଦେଖୁଥିଲି।
ତେଣୁ
ସେ ଗାଈଟି କ'ଣ ଆପଣ ଏଇ ଯୋଉ ଲୋକାଲ ଭୋକାଲ ଫର ଲୋକାଲ କଥା ଯୋଉ କୁହାହଉଛି, ସେଇ କଣ୍ଟେକ୍ସଟରେ ଆପଣ କିଣିଛନ୍ତି ନା କ'ଣ ପାଇଁ କିଣିଛନ୍ତି ସେ ଗାଈ ଦୁଇଟି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଟା ପୁଙ୍ଗନୁର ଗାଈ, ସେ ପୁରା ସମ୍ପୂର୍ଣ୍ଣ ଦେଶୀୟ ଗାଈ। ସେଇ ସରକାର ପ୍ରୋତ୍ସାହନ ଦିଆଯାଉ।
ତ ଆପଣଙ୍କ ପାଖରେ କିଛି କେସ୍ ଷ୍ଟଡି ଅଛି କି ଆପଣ ମନ୍ତ୍ରୀ ହେଲା ପରେ ଯୋଉଥିରେ ଗୋଟିଏ ପିଲା ସରକାରୀ ସହାୟତା ବଳରେ ଉପରକୁ ଉଠି ପାରିଛି, ତାର ଜୀବନର ଉନ୍ନତି ହେଇଛି, ସେଭଳିଆ କିଛି ଗୋଟେ କେସ୍ ଷ୍ଟଡି ଆପଣଙ୍କ ପାଖରେ ଅଛି କି ଶ୍ରୀଯୁକ୍ତ ମଲ୍ଲିକ?
ନାଇଁ, ଏମିତି ଅନେକ ଉଦାହରଣ ଅଛି। ଆମେ ଯେଉଁ ବର୍ତ୍ତମାନ ଆମର ଯେଉଁ ହେଇଥିଲା ଆମର ବର୍ତ୍ତମାନ ତଳ 16 ବିଲୋ 40।
ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ଗୋଟିଏ ବର୍ଷ 3 ମାସ ତଳେ ଦାୟିତ୍ୱ ଗ୍ରହଣ କରିଥିଲେ MSME ବିଭାଗର ମନ୍ତ୍ରୀ ଭାବରେ। ତ ମୁଁ ଯାହା ମୂଳରୁ କହିଥିଲି, ଆଜି ପୁଣି ଥରେ ଆଉ ଥରେ ସେ କଥାକୁ ଦୋହରାଉଛି। ମୋତେ ଲାଗେ ଯେ ଓଡ଼ିଶାରେ ଇଣ୍ଡଷ୍ଟ୍ରି ଉପରେ, ବିଜନେସ୍ ଉପରେ ଚର୍ଚ୍ଚା କମ୍ ହୁଏ। ଏହାର କାରଣ ହେଉଛି ଯେ କେଉଁଠି ନା କେଉଁଠି ଆମେ ମୂଳ ପଏଣ୍ଟକୁ ମିସ୍ କରିଥାଉ। ଯଦି କୌଣସି ସାମ୍ବାଦିକ, ଆପଣ ଦେଖନ୍ତୁ, ଓଡ଼ିଶାରେ କୌଣସି ବିଜନେସ୍ ଖବରକାଗଜ ବା ବିଜନେସ୍ ସମ୍ପର୍କୀୟ ଆଲୋଚନା ହେଉଥିବାର ଖବର ନାହିଁ। ମୁଁ ଗୋଟିଏ ଟିଭି ଚ୍ୟାନେଲରେ କାମ କଲାବେଳେ ଆମେ ଗୋଟେ ପ୍ରୋଗ୍ରାମ ଆରମ୍ଭ କରିଥିଲୁ, ବିଜନେସ୍ ଓଡ଼ିଶା ବୋଲି ଗୋଟେ ପ୍ରୋଗ୍ରାମ ଥିଲା। ପରବର୍ତ୍ତୀ ସମୟରେ ଆଉ ଗୋଟିଏ ବିଜନେସ୍ ପ୍ରୋଗ୍ରାମ ଆରମ୍ଭ କରିଥିଲୁ କନକ ନ୍ୟୁଜ୍ରେ। ଗାଁ ଗହଳିରେ ଯେଉଁମାନେ ଛୋଟ ଛୋଟ ଇଣ୍ଡଷ୍ଟ୍ରି କରୁଛନ୍ତି, ଶିଳ୍ପ ତିଆରି କରୁଛନ୍ତି, ତାଙ୍କ କାହାଣୀ ସବୁ ଆମେ ଆଣି ଲୋକଙ୍କ ପାଖରେ ରଖୁଥିଲୁ। ମୁଁ ଭାବୁଥିଲି ଯେ ୟାକୁ ଲୋକ ଦେଖିବେନି, କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ପ୍ରୋଗ୍ରାମଟି ଗୋଟିଏ ଗୋଟିଏ ସପ୍ତାହରେ ନମ୍ବର 1 ପୋଜିସନରେ ରହୁଥିଲା। ଏହାର କାରଣ ହେଉଛି ଆମେମାନେ ସବୁ କେହି ବିଜନେସ୍ କରିନଥାଉ, କିନ୍ତୁ ବିଜନେସ୍ ପ୍ରତି ଆମର ଲୋଭ ଥାଏ, ଜାଣିବାକୁ ଚାହୁଁଥାଉ ଯେ କେମିତି ଏ ଲୋକଟିର ଇମ୍ପ୍ରୁଭମେଣ୍ଟ ହେଲା। ଅନେକ ଜାଗା ଅଛି ଓଡ଼ିଶାରେ, ମୁଁ ଅଣୁଶିଳ୍ପ କଥା କହିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମଲ୍ଲିକ। ଅନେକ ଜାଗା ଅଛି ଯେ ଘରୁ ନିର୍ଯାତିତା ହେଇଥିବା ବୋହୂଟିଏ ଛୋଟିଆ ଛୋଟିଆ କାମ ଆରମ୍ଭ କରିଛି SHG ମାଧ୍ୟମରେ ଏବଂ ତାର ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ହେଇଛି, ପିଲାଙ୍କୁ ପାଠ ପଢ଼େଇ ପାରୁଛି। ତ ପାରିବାରିକ ହିଂସା ଭିତରେ ବଢ଼ୁଥିବା ସ୍ତ୍ରୀ ଲୋକଟିଏ, ଛୋଟ ଦୋକାନୀଟିଏ, ଯେଉଁମାନେ ଗୋଟେ ସ୍ୱପ୍ନ ଦେଖୁଛନ୍ତି, ଜୀବନକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଗୋଟିଏ ଭରସା ହେଉଛି MSME। Odisha ସରକାର ଏ ବିଭାଗକୁ କେତେ ଗୁରୁତ୍ୱ ଦେଉଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କହିବି ଓଡ଼ିଶା ସରକାରର ଯଦି ସବୁଠାରୁ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ ଥାଏ, ସେ ହେଉଛି ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକଙ୍କ ପାଖରେ ଅଛି, ଯେଉଁଥିରେ ସେ ଓଡ଼ିଶାର କୋଟି କୋଟି ଲୋକଙ୍କର ଭାଗ୍ୟକୁ ବଦଳାଇ ଦେବାର କ୍ଷମତା ରଖୁଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଦାୟିତ୍ୱ ନେଲା ପରେ କ'ଣ ସବୁ ପରିବର୍ତ୍ତନ ଆସିଛି ଓଡ଼ିଶାରେ? ଲୋକ ଏବେ ଭାବୁଛନ୍ତି କି ଯେ ଏଥର ଓଡ଼ିଶା ପାଇଁ ଗୋଟେ ନୂଆ ସମୟ ଆସିଗଲା, ନୂଆ ସମ୍ଭାବନା ଆସିଗଲା, ଏଥର ଲୋକ ବିଜନେସ୍ କରିପାରିବେ, ଛୋଟ ଛୋଟ ଇଣ୍ଡଷ୍ଟ୍ରି ତିଆରି କରିପାରିବେ, 10 ଲକ୍ଷ 20 ଲକ୍ଷ ଟଙ୍କା ଇନଭେଷ୍ଟ କରି ସେଇ ପଇସାକୁ ବଢ଼େଇକରି ଘର ଚଲେଇ ପାରିବେ, ଗୋଟେ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ତିଆରି କରିପାରିବେ। ଏଇଭଳି ଗୋଟେ ଅନୁକୂଳ ପରିବେଶ ଓଡ଼ିଶାରେ ତିଆରି ହେଲାଣି କି ଶ୍ରୀଯୁକ୍ତ ମଲ୍ଲିକ?
ମନୋରଞ୍ଜନ ବାବୁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ନିଶ୍ଚିତ ଭାବରେ ଏହା ଗୁରୁତ୍ୱପୂର୍ଣ୍ଣ କଥା। ଆଜି ଯେ ଦେଖିବା, ଆମ ସରକାର, ଡବଲ ଇଞ୍ଜିନ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାରରେ MSMEକୁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଉଛି। କାହିଁକିନା ଆପଣ ଜାଣିଛନ୍ତି, ଦେଶର GDPର ପାଖାପାଖି 30% ହେଉଛି MSME ଏବଂ ତାର ଉତ୍ପାଦନ ଶିଳ୍ପ କ୍ଷେତ୍ରରେ ଯଦି ଦେଖିବା 35% ଏବଂ ଯଦି ରପ୍ତାନୀ କ୍ଷେତ୍ରରେ ଆମେ ଦେଖିବା ପାଖାପାଖି 40%।
ତେଣୁ ଯଦି ଦେଖିବା, ଏଗ୍ରିକଲଚର ପରେ MSME ହେଉଛି ଗୋଟିଏ ଯେଉଁଥିରେ ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି ହୋଇପାରିବ ଏବଂ ଆତ୍ମନିର୍ଭର ହେଇପାରିବେ। ତେଣୁ ଆମ ସରକାରଙ୍କର ଲକ୍ଷ୍ୟ ରହିଛି ଆତ୍ମନିର୍ଭର ଭାରତ, ଆତ୍ମନିର୍ଭର ଓଡ଼ିଶା, ଯେଉଁଥିପାଇଁ ଆମର ବିଭାଗ MSME ବିଭାଗରେ ତା ପାଇଁ ସ୍ୱତନ୍ତ୍ର କାର୍ଯ୍ୟ କରୁଛି ଆମ ସରକାର।
ତ ଆତ୍ମନିର୍ଭର ଓଡ଼ିଶା ପାଇଁ ଆପଣ ସବୁ କ'ଣ କରୁଛନ୍ତି ଶ୍ରୀଯୁକ୍ତ ମଲ୍ଲିକ?
ଦେଖନ୍ତୁ, ଯଦି MSME ବିଭାଗ ଉପରେ ଦେଖିବା, ଆମେ ପ୍ରଥମରୁ ଯିବା। ଆମର ବର୍ତ୍ତମାନ ଯଦି ଦେଖିବା, ଆଜି ସାରା ଓଡ଼ିଶାରେ 11,70,000ରୁ ଅଧିକ ଯେଉଁମାନେ ଆଜି ଉଦ୍ୟମ ପୋର୍ଟାଲରେ ଆମର ସେମାନେ ରେଜିଷ୍ଟ୍ରେସନ ହେଇଛନ୍ତି। ଏବଂ ତା ପାଇଁ ମଧ୍ୟ ଯେଉଁମାନେ ପ୍ରଥମରୁ ଆମେ ଦେଖିବା, ଯଦି ଗୋଟେ ଲୋକ MSMEରେ ଆମେ ଯଦି ମାଇକ୍ରୋ ସ୍ମଲ୍ କଥା ଦେଖିବା, ଆମର ଦେଖିବା ଜମି କଥା ପ୍ରଥମେ ଦେଖିବା, ଯଦି ଭିତ୍ତିଭୂମି ଆମେ ତାକୁ ଅତି ସରଳୀକରଣ କରିଦେଇଛୁ। ସିଙ୍ଗିଲ ୱିଣ୍ଡୋ ମାଧ୍ୟମରେ ସହଜରେ ସୁବିଧାରେ ଜମି ଯୋଗାଇ ଦେବାର ବ୍ୟବସ୍ଥା କରିଛୁ। ଏବଂ ଦ୍ୱିତୀୟ କଥା ଯଦି ଆପଣ ଦେଖିବେ, ଯେମିତି ଆପଣଙ୍କର ଷ୍ଟାମ୍ପ ଡ୍ୟୁଟି, ତାକୁ ଆପଣଙ୍କର ଜମିର ଯେଉଁ କନଭର୍ସନ୍, ଏଗୁଡ଼ାକ ଉପରେ ଆମେ ଟୋଟାଲ ଫ୍ରି ମଧ୍ୟ କରିଛୁ। ଏବଂ ଅଧିକରୁ ଅଧିକ ଟ୍ରେନିଂ, ବର୍ତ୍ତମାନ ଆଗରୁ ଯେଉଁଟା ଆମେ କହୁଥିଲେ ଆମର MSME ସେକ୍ଟରରେ, ଆପଣ ମୁଁ ଶୁଣୁଥିଲି ଗୋଟେ କଥା ଯେ ଆଜି ଯେଉଁ ବାହାର ବିଭିନ୍ନ ଇଣ୍ଡଷ୍ଟ୍ରି ମାନେ ଆସୁଛନ୍ତି, ଆମର ଯୁବକ ଯୁବତୀମାନଙ୍କୁ କୋଉଠି ନା କୋଉଠି ପ୍ରତ୍ୟାଖ୍ୟାନ କରିଦେଉଛନ୍ତି। କ'ଣ ନା ଏମାନଙ୍କ ପାଖରେ ସ୍କିଲ୍ ନାହିଁ, ଅନସ୍କିଲ୍ କହିକି। କିନ୍ତୁ ଆମର ବର୍ତ୍ତମାନ ଲକ୍ଷ୍ୟ ରହିଛି କେବଳ ଡିଗ୍ରୀ ନୁହଁ, ଡିଗ୍ରୀ ସହିତ ପିଲାଙ୍କୁ ଆମେ ସ୍କିଲ୍ର ଡେଭଲପମେଣ୍ଟ କରିବା ପାଇଁ ବର୍ତ୍ତମାନ ଆମେ ଉଦ୍ୟମ କରୁଛୁ। ଆପଣଙ୍କର ଷ୍ଟାର୍ଟଅପ୍ ଆମର ରହିଛି, ଆପଣ ଜାଣିଥିବେ। ଷ୍ଟାର୍ଟଅପ୍ ମାଧ୍ୟମରେ ପିଲାଙ୍କୁ ଆମେ ନିଡ୍ ବେସ୍ ଦେଉଛୁ, ଷ୍ଟାଇପେଣ୍ଡ ଦେଉଛୁ ଏବଂ ତାଙ୍କର ଯେଉଁ ରହିଛି ପ୍ରଡକ୍ସନ୍, ଯେଉଁ ସେମାନେ ନ୍ୟୁ ଇନୋଭେଟିଭ୍ ଆଇଡ଼ିଆ କରୁଛନ୍ତି, ତାକୁ ମଧ୍ୟ ଆମେ ଆମ ସରକାର ପ୍ରୋତ୍ସାହନ ଦେଉଛୁ।
ତ ଆପଣଙ୍କ ପାଖରେ କିଛି କେସ୍ ଷ୍ଟଡି ଅଛି କି ଆପଣ ମନ୍ତ୍ରୀ ହେଲା ପରେ, ଯୋଉଥିରେ ଗୋଟିଏ ପିଲା ସରକାରୀ ସହାୟତା ବଳରେ ଉପରକୁ ଉଠି ପାରିଛି, ତାର ଜୀବନର ଉନ୍ନତି ହେଇଛି, ସେଭଳିଆ କିଛି ଗୋଟେ କେସ୍ ଷ୍ଟଡି ଆପଣଙ୍କ ପାଖରେ ଅଛି କି ଶ୍ରୀଯୁକ୍ତ ମଲ୍ଲିକ?
ନାଇଁ, ଏମିତି ଅନେକ ଉଦାହରଣ ଅଛି। ଆମେ ଯେଉଁ ବର୍ତ୍ତମାନ ଆମର ଯେଉଁ ହେଇଥିଲା, ଆମର ବର୍ତ୍ତମାନ ତଳ ଦିନରେ 16 below 40, 40 below 60 ଆମେ ନେଇଥିଲୁ। 40 ବର୍ଷରୁ କମ୍ 60 ଜଣ ଉଦ୍ୟୋଗୀକୁ ନେଇଥିଲୁ। ସେମାନଙ୍କ ବିଷୟରେ ଆମେ ସେମାନଙ୍କର ଷ୍ଟଡି କରିଥିଲୁ। ତାଙ୍କର ବିଭିନ୍ନ ଯେଉଁ ରହିଛି, ଯେଉଁ ତାଙ୍କର ଇଣ୍ଡଷ୍ଟ୍ରି ରହିଛି, ତାଙ୍କର ଷ୍ଟାର୍ଟଅପ୍ ରହିଛି, ତାଙ୍କର ଯେଉଁ ନୂଆ ଆଇଡ଼ିଆ ଅଛି, ସେମାନେ କ'ଣ କରିଛନ୍ତି ତା ଉପରେ ଆମେ ଦେଖିଥିଲୁ। ଆଜି ଯୁବକ ଯୁବତୀମାନେ ପ୍ରୋତ୍ସାହନ ପାଉଛନ୍ତି ସରକାରଙ୍କଠୁ, ଉତ୍ସାହିତ ଅଛନ୍ତି। ଏବଂ ସରକାର ମଧ୍ୟ ଯଦି ଦେଖିବା, ଅନେକ ପ୍ରକାର ଆମେ ପଲିସି କରିଛୁ ବର୍ତ୍ତମାନ।
ତ କି ପ୍ରକାରର ପଲିସି କରିଛନ୍ତି ଯାହା ନବୀନ ପଟ୍ଟନାୟକଙ୍କ ସରକାରରେ ନଥିଲା?
ଦେଖନ୍ତୁ, ବର୍ତ୍ତମାନ ଆଗରୁ ଆପଣଙ୍କର MSME ସେକ୍ଟରରେ ଆପଣ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁଟାକି ଡିଷ୍ଟ୍ରିକ୍ଟ ଲେବୁଲ ରହୁଥିଲା, ବର୍ତ୍ତମାନ 1 କୋଟି ଟଙ୍କା ପର୍ଯ୍ୟନ୍ତ ଆମେ ଡିଷ୍ଟ୍ରିକ୍ଟ ଲେବୁଲରେ କଲେକ୍ଟର DLCରେ ତାକୁ ଫାଇନାଲ କରୁଛୁ।
କଲେକ୍ଟର ଚାହିଁଲେ କୋଟିଏ ଟଙ୍କାର
ଟଙ୍କା ପର୍ଯ୍ୟନ୍ତ ଇମିଡ଼ିଏଟ୍ ଡିଷ୍ଟ୍ରିକ୍ଟ ଲେବୁଲରେ ତାକୁ କରିବେ ଏବଂ 10 କୋଟି ପର୍ଯ୍ୟନ୍ତ ସେଇଟା ସେକ୍ରେଟାରୀ କରିବେ ଏବଂ MSME secretary ଯେଉଁଟାକି 50 କୋଟି ଟଙ୍କା ପର୍ଯ୍ୟନ୍ତ।
ସେ ତ ମଲ୍ଲିକ, SC, ST, tribal ଯେଉଁମାନଙ୍କ କଥା ଆମେ କହୁଛୁ, ସେମାନେ କ'ଣ ଏ ସରକାରୀ ସୁବିଧା ପାଇପାରୁଛନ୍ତି? ଆପଣ ଟ୍ରାଇବାଲ ବେଲ୍ଟରେ କ'ଣ ଛୋଟ ଶିଳ୍ପଟିଏ ଦେଖିପାରିବେ, ଛୋଟ ଇଣ୍ଡଷ୍ଟ୍ରିଟିଏ ପାଇପାରିବେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର କାମ ହେଉଛି ଆମେ ଲୋକଙ୍କୁ ଏଟାକୁ ଅଧିକରୁ ଅଧିକ ପ୍ରଚାର ପ୍ରସାର କରିବା। ସରକାରଙ୍କର ଯେଉଁ ବିଭିନ୍ନ ସୁଯୋଗ ରହିଛି, ସୁବିଧା ରହିଛି, ତାକୁ ଆମକୁ ଲୋକଙ୍କୁ ଅବଗତ କରାଇବାର ଅଛି। ଏବଂ ଲୋକ ଆଗରୁ ଭାବୁଥିଲେ ଶିଳ୍ପ ମାନେ ବୋଧେ ବଡ଼ ବଡ଼ ଲୋକ ହିଁ କରିପାରିବେ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ କରିପାରିବେ, ଧନୀ ଲୋକ କରିପାରିବେ। ଆଜି କିନ୍ତୁ ତାହାର ରୂପରେଖ ବଦଳି ଯାଇଛି। କାହିଁକି ନା ଆଜି 10 କୋଟି ଟଙ୍କା ପର୍ଯ୍ୟନ୍ତ କ୍ୱାଲ ଲେଟର, ଯେଉଁଟାକି ଆମେ ସରକାର ବର୍ତ୍ତମାନ ଗ୍ୟାରେଣ୍ଟି ପଡ଼ୁଛନ୍ତି।